ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ମହେନ୍ଦ୍ର, ମାଲକାନଗିରି ୟୁଟ୍ୟୁବର। ବହୁତ ଦିନ ପରେ ଆପଣମାନଙ୍କ ସହିତ ଦେଖା ସାକ୍ଷାତ। ମୁଁ ଗୋଟେ ଜାଗାକୁ ଯାଉଛି, ଶାନ୍ତଶିଷ୍ଟ ଜାଗାକୁ। ଆଉ କୋଉ ଜାଗାକୁ ଯାଉଛି, ଗଲା ପରେ ହିଁ କହିବି। ଏଇ ବାଇକ୍ରେ ଯିବି ଆଉ ଏ ବାଇକ୍ କେବେ ଆଣିଲି, ଗଲା ପରେ ହିଁ କହିବି। ଯୋଉ ଜାଗା କଥା କହୁଥିଲି ସାଙ୍ଗମାନେ, ମୁଁ ସେଇ ଜାଗାରେ ପହଞ୍ଚି ଯାଇଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଚିତ୍ରକୋଣ୍ଡା ନଦୀ ଘାଟରେ ପହଞ୍ଚି ଯାଇଛି। ଆଉ କନଫର୍ମ ମୁଁ ଜାଣିନାହିଁ ସାଙ୍ଗମାନେ, ବାକି ମୋତେ ଲାଗେ ଯେ ସେ ନଦୀଘାଟ ସାଇଡ଼୍ରେ ଶାନ୍ତ ଥାଏ ବୋଲିକି। ସେଇଥିପାଇଁ ଆପଣଙ୍କ ସହିତ କଥା ହେବା ପାଇଁ ଏଇ ନଦୀଘାଟ ସାଇଡ଼୍ରେ ପହଞ୍ଚି ଯାଇଛି। ଦେଖନ୍ତୁ ଭ୍ୟୁ କେମିତି ଅଛି। ଆହୁରି ଇଆଡ଼େ ଯେଉଁ ଦେଖୁଛନ୍ତି, ଆଗରୁ ବି କହିଥିଲି ପୁରୁଣା ଭିଡ଼ିଓରେ, ଇଆଡ଼େ ହେଉଛି ଚିତ୍ରକୋଣ୍ଡା ଯେଉଁ ଡ୍ୟାମ୍ ଅଛି, ଚିତ୍ରକୋଣ୍ଡା ଯେଉଁ ଡ୍ୟାମ୍ ଅଛି ଇଆଡ଼େ, ସେଇ ଡ୍ୟାମ୍ର ପାଣି ଇଆଡ଼େ ବୋହିକି ଆନ୍ଧ୍ରରେ ଇଆଡ଼େ ସିଲେରୁରେ ମିଶିଛି। ଟିକେ ଜୁମ୍ କରିକି ଦେଖାଇ ଦେଉଛି ସାଙ୍ଗମାନେ। ଏତେ ଦିନ ପରେ ଭିଡ଼ିଓ ଆସୁଛି। ଚାଲନ୍ତୁ, ଆପଣମାନଙ୍କ ସହିତ ବହୁତ ସାରା କଥା ହେବାର ଅଛି। ଗାଡ଼ିକୁ ମୁଁ ଏଇଠି ରଖିଦେଇଛି। ଆହୁରି ହଁ ସାଙ୍ଗମାନେ, ଗାଡ଼ି ମୁଁ 2024ରେ କିଣିଥିଲି, ସେଇଟା ବି ଧାର ଉଧାର କରିକି। ଦେଖନ୍ତୁ ଜଙ୍ଗଲ ହେଇଛି କେମିତି। ଇଆଡ଼େ ଲୋକ ଯିଏ ସବୁବେଳେ ଆସୁଥିବା ଲୋକ ହିଁ ଆସିପାରିବେ, ନହେଲେ ଟିକେ ଡର ଲାଗେ। ମାନେ କାଫି ମାନେ କେତେ ଜଙ୍ଗଲ ଅଛି। ଆଉ ଏଇ ଯେଉଁ ନଦୀ ଘାଟରେ କେବେ ବି ପାଖାପାଖି ଯିବେ ନାହିଁ, କେବେ ବି ଯଦି ଆସୁଛନ୍ତି, କାହିଁକିନା ଏଠି ମଗରମଚ୍ଛ ଥିବାର ବହୁତ ସମ୍ଭାବନା। ପାଖରେ ଯଦି ଯିଏ ଯିବେ ତ ଦେଖିକି ଚାହିଁକି ଯିବେ। ଗୋଟେ ଜାଗାରେ ବସି ଯାଉଛି ସାଙ୍ଗମାନେ, ତାରପରେ କଥା ହେବା। ସରି ସାଙ୍ଗମାନେ, ମୁଁ ଆଗରୁ କ୍ଷମା ମାଗୁଛି। କେଉଁଥିପାଇଁ ନା ବହୁତ ଦିନ ପରେ ଭିଡ଼ିଓ ଆସିବ। ଆଉ ମୋ ପାଖେ ନା ମୋବାଇଲ ଥିଲା ନା କିଛି ଥିଲା, କିଛି ନଥିଲା। ଦେଖନ୍ତୁ ମୋବାଇଲ ଦେଖନ୍ତୁ, ଏଇଟା ପୁରା ଭାଙ୍ଗି ପୁରା ଛିନଛତର ହେଇଯାଇଛି। ଆଉ ମୋବାଇଲ ନେବା ପାଇଁ ମୋତେ ନା ପଇସା ଥିଲା ନା କିଛି ଥିଲା, କିଛି ନଥିଲା ସାଙ୍ଗମାନେ। ଆଉ ଯେଉଁ ଗାଡ଼ି ବି ନେଇଥିଲି, ସେ ଗାଡ଼ି ବି ଖାଲି ବାକିରେ ହିଁ ଚାଲିଛି। ଆଉ ଗାଡ଼ି ବି ଯେବେ ନେଇଥିଲି, ମୋତେ ଆମ ସାର୍ ଜଣେ ବହୁତ ହେଲ୍ପ କରିଥିଲେ। ଆଉ ଏବେ ବି ଯେଉଁ ମୋବାଇଲ ରେକର୍ଡ଼ିଂ ହେଉଛି, ସେ ମୋବାଇଲରେ ବି ଯେତେବେଳେ କିଣିକି ଗୋଟେ ସପ୍ତାହଟି ହେଇଛି, ସେ ମୋବାଇଲ କିଣିଲା ବେଳେ ବି ମୋତେ ସେଇ ସାର୍ ହେଲ୍ପ କରିଛନ୍ତି। ଆଉ ପାଖାପାଖି 50-60 ହଜାର ବାକି ଅଛି ସାଙ୍ଗମାନେ। ତ କେମିତି ସେ କର୍ଜ ସୁଝିବି, ସେଇଟା ମୋତେ ବହୁତ ଟେନସନ୍। ଆଉ ଭିଡ଼ିଓ ତ ନିହାତି ବନାଇବାର ଅଛି। ମୋତେ ଗୋଟେ ଜୁନୁନ ଅଛି ଯେ ୟୁଟ୍ୟୁବରେ ଭିଡ଼ିଓ ବନାଇବାର ଅଛି ଆପଣଙ୍କ ପାଇଁ। ଆଉ ଆପଣମାନେ ଯଦି ସବୁବେଳେ ଏମିତି ସପୋର୍ଟ ଯଦି ଦିଅନ୍ତି, ହଁ, ମୁଁ ଆଗକୁ ନିଶ୍ଚୟ ବଢ଼ିବି ଆଉ ଭଲ ଭଲ ଭିଡ଼ିଓ ବନାଇବା ପାଇଁ ବି ଚେଷ୍ଟା କରିବି। ମୋ ଦ୍ୱାରା ଯାହା ସମ୍ଭବ ହେବ ସେତିକି ଚେଷ୍ଟା କରିବି। ଆଉ ସାଙ୍ଗମାନେ, ମାଇକ୍ର ଆବାଜର ଟିକେ ପ୍ରୋବ୍ଲେମ୍ ହେବ। କ'ଣ ପାଇଁ ବୋଲେ ମୋର ପାଖରେ ନା ମାଇକ୍ ଅଛି ନା କିଛି ନାହିଁ। ଏଇଟା ଯାହା ରେକର୍ଡ଼ିଂ ହେଉଛି, ମୋବାଇଲରେ ହିଁ ରେକର୍ଡ଼ିଂ ହେଉଛି। ତ ଏମିତି କଥା ସାଙ୍ଗମାନେ। ମୁଁ ଆଦର୍ଶ ସ୍କୁଲ ଚିତ୍ରକୋଣ୍ଡାରେ କାମ କରୁଛି ପିଅନ ଭାବରେ। ସେ ଯେଉଁ ଦରମା ମିଳୁଛି, ସେଇ ଦରମାରେ ବି ଚଳି ହେଉନାହିଁ, ଯେଉଁଟାକି ଆଜିକା ଡେଟ୍ରେ 10-11 ହଜାର, 12,000 ଚଳିବାଟା ବହୁତ କଷ୍ଟ। ଫ୍ୟାମିଲିକୁ ନେଇକି ନିଜର ଘର ଭଡ଼ା ଅଛି, ତାପରେ କରେଣ୍ଟ ବିଲ୍ ଅଛି, ପାଣି, ସବୁ ସମସ୍ୟା। ତ ଏମିତି ସାଙ୍ଗମାନେ, ତ ଆପଣମାନେ ସପୋର୍ଟ ଦେଲେ ମୁଁ ନିଶ୍ଚୟ ଆଗକୁ ବଢ଼ିବି ବୋଲି ମୋର ଆଶା। ଆହୁରି ହଁ ସାଙ୍ଗମାନେ, ଚିତ୍ରକୋଣ୍ଡାର କେଉଁ ଜାଗା ଯଦି ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଚେଷ୍ଟା କରିବି, ମୋ ଦ୍ୱାରା ଯେତିକି ସମ୍ଭବ ହେବ ସେତିକି ଦେଖାଇବା ପାଇଁ ଚେଷ୍ଟା କରିବି। ଆହୁରି ହଁ, ଏତିକି ସାଙ୍ଗମାନେ ଯେ ମୁଁ କହିବି ଯେ ସମସ୍ତଙ୍କ ସହିତ ମିଳିମିଶି ଚାଲ ଆଉ ଭଲରେ ରୁହ ବୋଲି ମୁଁ ଆଶା କରେ। ଆଉ ମୋତେ ତ ଏତେ କହିବାର ଯେଉଁ ବଡ଼ ବଡ଼ ୟୁଟ୍ୟୁବର ମାନେ କହୁଛନ୍ତି, ସେଭଳିଆ ମୋତେ ତ ଆସେ ନାହିଁ। ଆପଣମାନେ ସେଇଟା ଟିକେ ବୁଝି ନେବେ ମୁଁ ଯାହା କହିବା ଚାହୁଁଛି। ହଁ, ଏତିକି ଥିଲା ସାଙ୍ଗମାନେ। ଭିଡ଼ିଓ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନାହିଁ। ମୋ ଭିଡ଼ିଓକୁ ଏଇଠି ଅନେକ ଭାଇ ଭଉଣୀମାନେ ଏମିତି ଜାଣିନାହାନ୍ତି ଯେ ୟୁଟ୍ୟୁବରେ ସବସ୍କ୍ରାଇବର କରିଦେଲେ ପଇସା କଟିଯିବ ନାହିଁ ତ, କି ଲାଇକ୍ କରିଦେଲେ ପଇସା କଟିଯିବ ନାହିଁ ତ, କି କାହାକୁ ପଠେଇଦେଲେ କି ସେୟାର କରିଦେଲେ ପଇସା କଟିଯିବ ନାହିଁ ତ, ଏମିତି ତାରା ତାରା ମାଇଣ୍ଡରେ ଆଇବ। ମୋର ବି ସେମିତି ଆସୁଥିଲା। ମୁଁ ଯେତେବେଳେ ନୂଆ ନୂଆ ଯେତେବେଳେ ଜାଣିନଥିଲି, ଟୋଟାଲ୍ ଜାଣିନଥିଲି। ଧରାଯାଉ ମୁଁ କାହାକୁ ଯଦି ସବସ୍କ୍ରାଇବର କରିଦେବି, ପଇସା କଟିଯିବ କି? ନା, ପଇସା କଟିବନି ସାଙ୍ଗମାନେ। ଯେତେବେଳେ ତୁମେ ସବସ୍କ୍ରାଇବର କରିବ, ଯିଏ ଭାଇ ଭିଡ଼ିଓ ପକାଉଛି, ଯଦି ଆପଣମାନେ ଭଲ ପାଇବା ଦେବାକୁ ଚାହୁଁଛନ୍ତି, ମାନେ ଯେତେବେଳେ ସବସ୍କ୍ରାଇବର କରୁଛନ୍ତି, ପ୍ରଥମେ ଆପଣଙ୍କ ପାଖରେ ସେ ଭିଡ଼ିଓଟା ପହଞ୍ଚିବ। ସେତିକି କଥା ସାଙ୍ଗମାନେ, ପଇସା କଟିବ। ମନ ଭିତରେ ଲାଗେ ଯେ ହଁ, ପଇସା କଟିଯିବ କାହାକୁ ପଡ଼େ। ନାହିଁ, ପଇସା କଟେ ନାହିଁ ସାଙ୍ଗମାନେ। ଆପଣମାନେ ସବସ୍କ୍ରାଇବର କରିଦେଲେ ସେ ଯେତେବେଳେ ବି ଭିଡ଼ିଓ ପକାଇବ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ସେତିକି କଥା ସାଙ୍ଗମାନେ, ନ ଡରିକି ସବସ୍କ୍ରାଇବର କରିଦିଅନ୍ତୁ। ଆଉ ସବସ୍କ୍ରାଇବର କେଉଁଠି ଆସିବ? ରାଇଟ୍ ସାଇଡ଼୍ରେ। ମାଲକାନଗିରି ୟୁଟ୍ୟୁବର ଭାବରେ କହୁଛି। ଆଉ ମୋତେ ହଁ, ମାଲକାନଗିରି ବହୁତ ବନଉଛନ୍ତି ବି, ଆହୁରି ଅଛନ୍ତି ବି ୟୁଟ୍ୟୁବର। ବାକି କାହାର ସହିତ ମୋର ଲେନ ଦେନ ନାହିଁ। ମୁଁ କେମିତି ଭଲ ଗୋଟେ କଣ୍ଟେଣ୍ଟ ବନାଇବା ଚେଷ୍ଟା କରିବି। ଆପଣଙ୍କ ଭଲ ପାଇବା ଯଦି ଥିବ, ମୁଁ ନିଶ୍ଚୟ ଆଗକୁ ବଢ଼ିବି। ନମସ୍କାର, ମୁଁ ଏ ଭିଡ଼ିଓକୁ ଏଇଠି ରଖୁଛି। ନିଶ୍ଚୟ ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।